ଦେଖନ୍ତୁ, ମୋ ଫ୍ରେଣ୍ଡ ସୀମା ସେ କେମିତି ଲୁଚି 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 ଅନ୍ଧାର ରାତିରେ ଶୁଖୁଆ ନେଇକି ଯାଉଛି ତା ସାଙ୍ଗ ମାଇକିନା ପାଇଁ ନେଇକି ଯାଉଛି ତାଙ୍କ ଘରକୁ। ଏବେ ଯାଉଛି, ଦେଖନ୍ତୁ କି ସେ ଡନ୍, ସୀମା ଡନ୍ ଚାଲି ଚାଲି ଦେଖନ୍ତୁ, ଆରେ ହାତରେ ଗୋଟେ ବ୍ୟାଗ୍ ଧରିକି ଶୁଖୁଆ ଲୁଚେଇକି ନେଇକି ଯାଇଛନ୍ତି ଦେଖନ୍ତୁ। ଆଉ ସିଏ କ'ଣ କ'ଣ କରୁଛନ୍ତି ଆଗକୁ, ତାଙ୍କ ଘରକୁ ଯାଉଛନ୍ତି, ତାଙ୍କ ଗାର୍ଲଫ୍ରେଣ୍ଡ ଘରକୁ ଦେଖିବା ଚାଲନ୍ତୁ, ୱେଟ୍ କରନ୍ତୁ, ଚାଲନ୍ତୁ।
ଏ ଶଳାଟିକୁ ଲାଜ ନାହିଁ। ଯେତେ ମାଟିବୁ ମାଟେ, ମୁଁ ସେଇ ଦରବାର କାଟେ। ଶଳା ଏତେ ରାତି ହେଇଗଲାଣି, ଶଳାଟି ଆସିଛି ମାଇକିନାକୁ ଶୁଖୁଆ ଦେବା ପାଇଁ। ଶୁଖୁଆ ତ ଦେଲା ଦେଲା, କ'ଣ କଲା ଟିକେ ଦେଖନ୍ତୁ।
ଅବିକା ଟାଇମ୍ ହେଇଗଲାଣି 7:30 ହେଇଗଲାଣି।
ଶୁଖୁଆ ଦେବା ପାଇଁ ପୁରା ରାତିରେ ଦୌଡ଼ିଛି।
ଏଇ ଟାଇମ୍ରେ ଆସିକି ଦେଖିବ ମାନେ ଶୁଖୁଆ ଦେବାକୁ ଆଇଛି, ଲାଜ ନାହିଁ। ସେ ଫେରେ କେତେ ସେ ଝିଅ ଫେରେ ମାସେ ପୂର୍ବରୁ କହିଛି। ଇଏ ମାନେ ଭାଇ ଆମର ମାସେ ପୂର୍ବରୁ ନ ନେଇକି ମାସେ ପରେ ଯାଇକି ଦେଇକି ଯାଉଛ, ଶୁଖୁଆ ଆଉ ଥିବ ନା? ଚାଲନ୍ତୁ ଚାଲନ୍ତୁ, ଦେଖନ୍ତୁ, ଏଇ ରୁମ୍ ଭିତରକୁ ଯିବା। ଏଣ୍ଟ୍ରି କଲା ଭିତରେ ଯଦି ହେଇପାରିବ ମୁଁ ଭିଡ଼ିଓ ଦେଖିବି। ଚାଲନ୍ତୁ ଚାଲନ୍ତୁ।
ଫାଇନାଲି ସୀମା ପହଞ୍ଚିଗଲା। ଡନ୍ ଭଳିଆ ଗୋଡ଼ ହାତ ବିନ୍ଧୁଛି ବୋଲି ଚାଲି ଚାଲି ଗଲା। ଉପରକୁ ଯାଉଛି, ଚାଲନ୍ତୁ ଦେଖିବା। ଫାଇନାଲି ସୀମା ଚଢ଼ିଗଲା, ସିଡ଼ି ଚଢ଼ିଗଲା। ଚଢ଼ି ଚଢ଼ି ଓହୋ କେତେ କଷ୍ଟ ମୋଟିକି ଶଳା, ବହୁତ କଷ୍ଟ। ଆରେ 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 ଆରେ, ଚୋର ଭଳିଆ କ'ଣ ଯାଉଛି ଏଇଟା? ଇଏ ଚୋର ଭଳିଆ ଯାଉଛି। ମାରରେ ମାର ମା, ଭିକ ଦିଅ କିଏ ଅଛ? ଫାଇନାଲି ଭିକାରୀକୁ ଭିକ ମିଳିଗଲା, ପ୍ୟାଣ୍ଟ ଗୋଟେ ମିଳିଗଲା। ଆକ୍ଚୁଆଲି ପ୍ୟାଣ୍ଟଟା ଟିକେ ବଡ଼ ହେଇଯାଉଛି। ମା ଇରେ ବାବାରେ, ମାରିଦେବ ମାରିଦେବ ରେ, ମୋତେ ମାରିଦେବ। ଆହା କି ବ୍ୟସ୍ତ, ଓହୋ କି ବ୍ୟସ୍ତ। ଦେଖନ୍ତୁ ଟିକେ କି ନଜର, ଓ କି ହସ ତମର, ଓ ଦାନ୍ତ, ଓହୋ ଦାନ୍ତ, ଓ କ'ଣ କଲମ, ଓଫ୍। ଆକ୍ଚୁଆଲି ସୀମା ଲାଜ ଲାଗିଲା ବୋଲି ପଳେଇ ଆଇଲା। ମାଡ଼ ଖାଇଲା, ଗୁରାଏ ମାଡ଼ ଖାଇଲା। ଲୁଚି ଲୁଚି ଦେଖୁଥିଲା ନା, ମାଡ଼ ପ୍ରବଳ ଖାଇଲା, ସେଥିପାଇଁ ମୁହଁ ଶୁଖି ଯାଇଛି।
ଦେଖନ୍ତୁ, ତାଙ୍କ ସ୍ତ୍ରୀ ମାନଙ୍କ
ପଳେଇଆ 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 ପଳେଇଆ।
ଏଇ ସୀମା ତ ଆଇଲା ଆଇଲା, ସାଙ୍ଗରେ ଭାଉଜକୁ ବି ନେଇକି
ଫାଇନାଲି ସୀମା ପଳେଇ ଆଇଲା। ସୀମା ତ ଆଇଲା ଆଇଲା, ସୀମା ଭାଉଜକୁ ବି ସାଙ୍ଗରେ ନେଇ ଆଇଲା।
ମୋର ଦୋକାନ ଯାଇଛି।
ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ମୋ ଭାଉଜକୁ, ଅତି ସୁନ୍ଦର।
ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ଭାଉଜକୁ। ତାଙ୍କ ଘରେ ଥିଲେ ତାଙ୍କ ଭଉଣୀ, ସେଥିପାଇଁ କିଛି କହିପାରିଲେନି।
ଆଉ ଭାଉଜ ଦୋକାନରେ ଅଛନ୍ତି, ଆଇଲେ ଦେଖାହବ ଆଉ।
ଏବେ ଆମ ଭାଇର ପ୍ୟାଣ୍ଟ ନେଇକି ଯାଇଛନ୍ତି।
ଓ କି ଦାନ୍ତ ଦେଖୁନାହାନ୍ତି।
ପ୍ୟାଣ୍ଟ ପିନ୍ଧିକି ପୁରା ରଡ଼ ହେବେ।
ଭାଉଜ ମୋର ପ୍ୟାଣ୍ଟ ଦେଇଛନ୍ତି ତ।
ଭାଇ କାନ୍ଦୁଛନ୍ତି, ବ୍ରେକଅପ୍ ହେଇଯାଇଛି।
ଓ ବ୍ରେକଅପ୍ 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 ପାର୍ଟି ଦେବେ ଭାଇନା ଆମର।
ଅନ୍ଧାର ରାତିରେ ଅନ୍ଧାର କାହାଣୀ ସୀମାର। ଦେଖିବା।
କାଲି ତାଙ୍କର ଯେଉଁ ହସ ପରିକା ଦାନ୍ତ ନାହିଁ, ଗୁଡ଼ାକୁ ଘଷୁଛନ୍ତି।
ନାଟକଟା କହିଦେଲେ।
ଆଉ ଏଇ ଆମର ଭାଉଜ ଆସିଗଲେ।
ସରିତା ମୁହଁ ଦେଖାଯାଉନାହିଁ।
ଭାଉଜ ଆମର ଗୋରା, ସେଥିପାଇଁ ଲାଇଟ୍ ନ ପଡ଼ିଲେ ବି ତାଙ୍କ ମୁହଁଟା ଦେଖାଯାଏ।
ଲାଇଟ୍ରେ ଦେଖାଯିବ ତା ମୁହଁଟା। ଯେତେ ଯେତେ ଅନ୍ଧାର ରହିଲେ ତା ମୁହଁଟା ଦେଖାଯାଏ।
ଏଇଟା ରାତି ନୁହେଁ, ଦିନଟା ତ ସେଥିପାଇଁ।
ଏଇଟା ଏଇଠି ଆମେ ଦୁବାଇରେ ଅଛୁ ନା, ଏବେ ଦିନ ହେଇଛି। ଆକ୍ଚୁଆଲି ଦୁବାଇ ହେଉଛି ହାଇଦ୍ରାବାଦ।
ଏ ସରିତା ରୁହ, ଆମେ ତମ କଥା ପଛରେ ଶୁଣିବୁ। ବାଟରେ ଆସୁ ଆସୁ ଗୋଟେ ସାଙ୍ଗଟା ଦେଖିଗଲା। ତାର ବାଳଟା ପୁରା ଘୋଡ଼ା ଲାଞ୍ଜ ପରି ବାଳ। ୱାଓ, ତା ବାଳ ପୁରା ଦେଖ, ପୁରା ଘୋଡ଼ାର ଯେମିତି ଲାଞ୍ଜ ନୁହେଁ କି, ସେମିତିଆ ପୁରା ତା ଚୁଟି। ତା ହସଟା ପୁରା ଚିଲିକା ପରିକି ଲାଗୁଛି। କି ହସ! ବାଟରେ ଦେଖୁ ଦେଖୁ ତା ଚୁଟିଟାକୁ ଦେଖିଦେଲି ତ ଘୋଡ଼ା କଥା ମନେ ପଡ଼ିଗଲା। ଆଉ ପୁରା ପୁରା ଘୋଡ଼ା ଲାଞ୍ଜ ପରି ବାଳ। ଓ କି ହସ ବାସନ୍ତୀ ତମର, ଝରି ପଡ଼ୁଛି ଆଉ। ଓଃ, ଚାଲନ୍ତୁ ଆମେ ଆକ୍ଚୁଆଲି ଦେଖ, ଏଠି ହିନ୍ଦୀ ଫିଲ୍ମ ଆସିଗଲା। ହିନ୍ଦୀ ଫିଲ୍ମରେ ଯେମିତି ହିରୋ ହିରୋଇନ୍ ଆମର ଯେଉଁ ବିଜୟ ଆଉ ରଶ୍ମିକା, ଦେଖନ୍ତୁ ଆମ ଭାଇ ଆମର ପଛେ ପଛେ ଯାଉଛନ୍ତି, ଭାଉଜ ଆମର ଆଗେ ଆଗେ ଯାଉଛନ୍ତି। ଟିକେ ଡିଫରେଣ୍ଟ ରହିଯାଇଛି, ବଟ୍ ପୁରା ହିରୋ ହିରୋଇନ୍ ଭଳିଆ ଦେଖାଯାଉଛନ୍ତି। ଇଏ ତାଙ୍କ ପଛେ ପଛେ ଯାଉଛନ୍ତି, ସେ ତାଙ୍କ ଆଗେ ଆଗେ ଯାଉଛନ୍ତି। ଯେହେତୁ ସିଏ ରାଣୀ, ଇଏ ରାଜା, ଆଉ ସେଥିପାଇଁ ଆମ ଟିକେ ଭାଇ ଆମର ବ୍ୟାଗ୍ ବସ୍ତା ଧରିକି ପଛେ ପଛେ ଯାଉଛନ୍ତି, ଭାଉଜ ଆମର ଜରି ଧରିକି ଯାଉଛନ୍ତି। ଟିକେ ଡିଫରେଣ୍ଟ, ଜଷ୍ଟ ଟିକେ ଡିଫରେଣ୍ଟ। ଆରେ ଆରେ ଆରେ, ଇଏ କ'ଣ ଆମକୁ ମଦ ଆଣି ଦେଉଛନ୍ତି? ଆଜ୍ଞା, ଏଇଟା ମଦ ନୁହଁ, ଏଇଟା ଥମ୍ସଅପ୍। ଆମ ସୀମା କ'ଣ କଲା କି ତାକୁ ମଦ ଭଳିଆ ପିଇଦେଲା, ନାକ ଚିପିକି ପୁରା ପିଇଦେଲା।
ରୁମ୍ ଦେଖିବାକୁ ଯାଇଥିଲା, ରୁମ୍ ଦେଖୁନାହିଁ, ତାଙ୍କ ଘର କାନ୍ଥ ଦେଖୁଛି। ଯେମିତି ସେ ସମସ୍ତେ କାନ୍ଥରେ ରହିବ, ଆମେ କାନ୍ଥରେ ସେଟ୍ ଠିକ୍ ଅଛି। ଆଉ ମୁଁ ଏତେ ଭିଡ଼ିଓ କରି କରି କେତେ କରିବି, କରି କରି ହାଲିଆ ହେଇଗଲିଣି।
ଏବେ ଘରକୁ ପଳେଇ।
ଏବେ ଘରକୁ ପଳାଉଛି। ନାଇଁ ନାଇଁ, ଘରକୁ ଯାଉନି, ମାର୍କେଟ ଟିକେ ଯିବୁ, ମାର୍କେଟ ବୁଲିବାର ଅଛି। ଭାଇନା ଟିକେ ଦେଖି ହାଇ କରିଦେଲେ। ଇଏ ହେଉଛନ୍ତି ତାଙ୍କ ଗାର୍ଲଫ୍ରେଣ୍ଡ। ଫାଇନାଲି ସୀମା ଆମର କେକ୍ ଫେକ୍ ଧରିକି ଦେଖନ୍ତୁ, ପୁରା କାର୍ଟୁନ ଭଳିଆ ଦେଖାଯାଉଛି, ପୁରା ଡନ୍। ଆକ୍ଚୁଆଲି ଆମ ଭିଡ଼ିଓ ଟିକେ ଏଇଠି ଶେଷ କରିବା। ସୀମା ଯିବ ତାଙ୍କ ରୁମ୍କୁ, ମୁଁ ବି ଆମ ରୁମ୍କୁ ଯିବି। ଆଉ ଆଇଲା ବେଳେ ଆକ୍ଚୁଆଲି ଲୋକ ଥିଲେ ବୋଲି କିଛି କହିପାରୁନଥିଲି। ସୀମାର ଗାର୍ଲଫ୍ରେଣ୍ଡ ମୋତେ ଗୋଟେ ସେଉ ଦେଇଛି, କିନ୍ତୁ ହାତରୁ ଧରିଲା ବେଳକୁ ଛୋଟ ସେଉ, ଆଉ ସିଏ ଗେଡ଼ି, ସୀମା ଗେଡ଼ି। ଆଉ ସେଇଥିପାଇଁ ଯେହେତୁ ସେଉ ଦେଇଛି, ସେଉଟାକୁ ବି ପୁରା ଛୋଟ କରିକି ଦେଇଛି। ଆଉ ଥିଲାବେଳେ ଥଣ୍ଡା ହେଇଥିଲା, ଏବେ ଗରମ ହେଇଗଲାଣି ହାତ ଧରି। ଆଉ ହଉ ସୀମା, ତୁ ଯାଉଛୁ, ଯା, ବାଏ। ଦେଖିବୁ ୟୁଟ୍ୟୁବରେ, ଦେଖିକି ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିଦେବୁ। ଆଉ